Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ଘରେ ଥାଇକି ତୁମର ନିଜର ସମସ୍ତ ପାଠ୍ୟକ୍ରମ ବୁଝିପାରିବ ଆଉ ଆରାମସେ କିଛି ବି ଡାଉଟ୍ ହେଲେ ତୁମେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିପାରିବ। ସବୁଦିନ ଲାଇଭ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ। ତା ପାଇଁ ତୁମକୁ ଆମ ଇ ଟ୍ୟୁସନ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଏନରୋଲ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ସ୍ୱାଭାବିକ ସଂଖ୍ୟାର ପାର୍ଟ 3 ପଢ଼ିବା। ଆମେ ପାର୍ଟ 1, ପାର୍ଟ 2 ପଢ଼ି ସାରିଲେଣି। ପାର୍ଟ 1, ପାର୍ଟ 2ରେ ଆମେ କ'ଣ କ'ଣ ପଢ଼ିଛେ? ପାର୍ଟ 1, ପାର୍ଟ 2ରେ ଆମେ ପଢ଼ିଛେ ସଂଖ୍ୟାର ସୃଷ୍ଟି କେମିତି ହେଲା, ସଂଖ୍ୟା କେଉଁଠୁ ସୃଷ୍ଟି ହେଇଛି, ଠିକ୍ ଅଛି, କେଉଁଠୁ ଆଦିମ ମଣିଷ ସଂଖ୍ୟାର ସୃଷ୍ଟି କାହିଁକି କଲା, ସ୍ୱାଭାବିକ ସଂଖ୍ୟା କେଉଁଠୁ ସୃଷ୍ଟି ହେଲା, ଗଣନ ସଂଖ୍ୟା କେଉଁଠୁ ସୃଷ୍ଟି ହେଲା, ଏସବୁ ବିଷୟରେ ପଢ଼ିଲେ, ହଁ ନା ନାଇଁ? ଏସବୁ ବିଷୟରେ ପଢ଼ିଲେ। ତାପରେ ସ୍ୱାଭାବିକ, ତାପରେ ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ କଲେ 4.1। ଆଜି ପିଲାମାନେ ତମର କିଛିଟା ନିୟମ ପଢ଼ିବା। ସ୍ୱାଭାବିକ ସଂଖ୍ୟାକୁ ନେଇକି ବିଭିନ୍ନ ପ୍ରକାର ନିୟମ ଆଉ ବିଭିନ୍ନ ପ୍ରକ୍ରିୟା ପଢ଼ିବା। ପିଲାମାନେ, ଆମର ସ୍ୱାଭାବିକ ସଂଖ୍ୟାକୁ ନେଇକି ଯୋଗ ପ୍ରକ୍ରିୟା ପ୍ରଥମେ ଜାଣିବା। ଯୋଗ ପ୍ରକ୍ରିୟା କେମିତି ହେଇଥାଏ ପିଲାମାନେ? ଗୋଟିଏ ବସ୍ତୁକୁ ଅନ୍ୟ ଏକ ବସ୍ତୁ ସହ ମିଶେଇଲେ ଆମେ ତାକୁ ଯୋଗ ପ୍ରକ୍ରିୟା କହିଥାଉ। ମାନେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାଠାରୁ ତାର ପରବର୍ତ୍ତୀ ସଂଖ୍ୟା, ଏହି ଗୁଣକୁ ବ୍ୟବହାର କରି ଯୋଗ ପ୍ରକ୍ରିୟା ଆମର ସୃଷ୍ଟି ହେଇଛି। ଆମେ 1ରୁ 2 କେତେ ବଡ଼ କହିଲେ କ'ଣ କହିବା? 1 ବଡ଼ କହିକି କହିବା, ହଁ ନା ନାଇଁ? ମନେକର ଗୋଟିଏ କାଠି ଅଛି, ଅନ୍ୟ ଏକ କାଠି ସହ ମିଶିଲେ କେତୋଟି କାଠି ହେବ? ଦୁଇଟି କାଠି ହେବ, ହଁ ନା ନାଇଁ? ତାହାକୁ ଦୁଇକୁ ଏକର ପରବର୍ତ୍ତୀ ସଂଖ୍ୟା କହିବା କି ନାଇଁ? ସେହିପରି ଦୁଇ ସହ ଯଦି ଏକ ମିଶେଇବା, ଦୁଇର ପରବର୍ତ୍ତୀ ସଂଖ୍ୟା କ'ଣ ହେବ ପିଲାମାନେ? ତିନି ହେବ, ହଁ ନା ନାଇଁ? ସେଇ ମିଶାଣକୁ ନେଇକି ଆମର ଯୋଗ ପ୍ରକ୍ରିୟା ଆରମ୍ଭ ହେଲା। ଏହି ଯୋଗ ପ୍ରକ୍ରିୟାକୁ ନେଇକି ବିଭିନ୍ନ ପ୍ରକାର ଆମର ନିୟମ ଅଛି, ହେଲା। ଯୋଗ ପ୍ରକ୍ରିୟା ସମ୍ପୃକ୍ତ କିଛିଟା ଆମେ ନିୟମ ପଢ଼ିବା। ପ୍ରଥମେ ପଢ଼ିବା ସମ୍ବୃତ୍ତି ନିୟମ। ପିଲାମାନେ, କୌଣସି ଏକ ସ୍ୱାଭାବିକ ସଂଖ୍ୟା ସହ ଅନ୍ୟ ଏକ ସ୍ୱାଭାବିକ ସଂଖ୍ୟା ଯଦି ଯୋଗ କରିବା, ଯଦି ଆମେ ସ୍ୱାଭାବିକ ସଂଖ୍ୟା ଗୋଟିଏ ପାଇବା, ସେହି ପ୍ରକ୍ରିୟାକୁ ଆମେ କ'ଣ କହିବା? ସମ୍ବୃତ୍ତି ନିୟମ ବୋଲି କହିବା। ଠିକ୍ ଅଛି ପିଲାମାନେ, ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ମନେକର ହେଲା 2, 2ରେ ଆମର ଯଦି ଆମେ 5 ଯୋଗ କରିବା କେତେ ପାଇବା? 7। 7 ଗୋଟେ ମଧ୍ୟ ସ୍ୱାଭାବିକ ସଂଖ୍ୟା, ହଁ ନା ନାଇଁ? ତମ ଗଛରୁ 5ଟି ଲେମ୍ବୁ ତୋଳା ହେଲା, ପୁଣି 2ଟି ଲେମ୍ବୁ ତୋଳା ହେଲା, ତାହେଲେ କେତୋଟି ଲେମ୍ବୁ ତୋଳା ହେଲା? 7ଟି ଲେମ୍ବୁ ତୋଳା ହେଲା। ସବୁଗୁଡ଼ା ଗୋଟେ ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା, ହଁ ନା ନାଇଁ? ବା ଗଣନ ସଂଖ୍ୟା। ତାହେଲେ ପିଲାମାନେ, ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରୁଛି ବୋଲି କହିଥାଉ। ଠିକ୍ ଅଛି। ସେହିପରି କ୍ରମ ବିନିମୟ ନିୟମ ବିଷୟରେ ଜାଣିବା। ପିଲାମାନେ, କୌଣସି ଏକ ସଂଖ୍ୟାକୁ ସେହି ସଂଖ୍ୟାର କ୍ରମ ବଦଳାଇ, ଯଦି ଦୁଇଟି ସଂଖ୍ୟାକୁ ଆମେ ଯୋଗ ପ୍ରକ୍ରିୟା କରିବା, ଦୁଇଟି ଯାକ ଆମେ ଯଦି କ୍ରମ ବଦଳାଇ ଲେଖିବା, ଯଦି ସେହି ସମାନ ସଂଖ୍ୟା ବା ସେହି ଯଦି ସ୍ୱାଭାବିକ ସଂଖ୍ୟା ଆମେ ପାଇବା, ତାହେଲେ ଆମେ ତାହାକୁ କ୍ରମ ବିନିମୟ ନିୟମ ପାଳନ କରୁଛି ବୋଲି କହିପାରିବା। ଠିକ୍ ଅଛି। ମନେକର 2 ଯୋଗ 5 ସମାନ 7, ସେହିପରି 5 ଯୋଗ 2 ସମାନ ମଧ୍ୟ 7 ହେବ କି ନାହିଁ? ସେହିପରି ପିଲାମାନେ, ଏଇଠି ଦିଆଯାଇଛି, ନିମ୍ନ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖି ତହିଁରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। 2038 ଯୋଗ 3000, ସରି, 352। ଯଦି 352କୁ 2038 ସାଙ୍ଗେ ମିଶେଇବା, ସେଇ ସମାନ ଆମର ଉତ୍ତର ପାଇବା। ସେହିପରି 365 ଯୋଗ ଯଦି 148 ଯୋଗ 365 ଦିଆଯାଇଛି, ଏଠି 365 ଯୋଗ 148 କଲେ ସେ ସମାନ ସଂଖ୍ୟା ଆମେ ପାଇବା, ହଁ ନା ନାହିଁ? ତାହାକୁ ଆମେ କ'ଣ କହିଥାଉ? କ୍ରମ। ମାନେ ଆମର କ୍ରମ ବଦଳାଇ ଲେଖିଲେ ମଧ୍ୟ ସେହି ସମାନ ଆମେ ଉତ୍ତର ପାଇଥାଉ। ତାହାକୁ ଆମେ କ'ଣ କହିଥାଉ? କ୍ରମ ବିନିମୟ ନିୟମ ବୋଲି କହିଥାଉ। ଠିକ୍ ଅଛି। ତାପରେ ପିଲାମାନେ, ଆମେ କ'ଣ ପଢ଼ିବା? ସହଯୋଗୀ ନିୟମ। ଠିକ୍ ଅଛି। ଆମ ଯୋଗ ପ୍ରକ୍ରିୟାରେ ଆମର ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ପାଳନ କରିଥାଏ। ଏଇ ତିନୋଟି ନିୟମ ପାଳନ କରିଥାଏ। ଠିକ୍ ଅଛି। ସହଯୋଗୀ ନିୟମ କାହାକୁ କୁହାଯାଏ ଜାଣିବା। ପିଲାମାନେ, ସହଯୋଗୀ ମନେକର 4 7 5କୁ ଆମକୁ ମିଶେଇବା ପାଇଁ କୁହାଗଲା। ଠିକ୍ ଅଛି। ମିଶେଇବା ପାଇଁ କୁହାଗଲା। ଆମେ ପ୍ରଥମେ କ'ଣ କଲେ? 4 7ର ଯୋଗଫଳକୁ 5 ସହ ଯୋଗ କଲେ। ତାପରେ ଦ୍ୱିତୀୟ ପ୍ରଣାଳୀରେ ଆମେ କ'ଣ କଲେ? ଆମେ 5 ଓ 7ର ଯୋଗଫଳକୁ 4 ସହ ଯୋଗ କଲେ। ଠିକ୍ ଅଛି। ମନେକର 4 ଯୋଗ 7ର ଯୋଗଫଳକୁ ଆମେ 5 ସହ ଯୋଗ କରିବା, ଆଉ 4 ସହ 7 ଆଉ 5ର ଯୋଗଫଳକୁ ଆମେ ଯୋଗ କରିବା। ଠିକ୍ ଅଛି। 11, 11 ସହ 5 ମିଶିବ ଯେମିତି, 4 ସହ 12 ମିଶିବ ସେତିକି। ପିଲାମାନେ, 16 ସମାନ 16 ହବ କି ନାହିଁ? ଏଟାକୁ ଆମେ କ'ଣ କହିବା? ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ମାନେ ସହଯୋଗୀ ନିୟମ ପାଳନ କରୁଛି ବୋଲି କହିବା, ହେଲା। ଠିକ୍ ଅଛି। ଆମେ କ'ଣ ଜାଣିଲେ? ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ପାଳନ କରୁଛି ବୋଲି ଜାଣିଲେ।
ସେହିପରି ପିଲାମାନେ, ବିୟୋଗ ପ୍ରକ୍ରିୟାରେ କ'ଣ କ'ଣ ସବୁ ନିୟମ ପାଳନ କରୁଛି ଦେଖିବା। ଠିକ୍ ଅଛି। ତମ ପାଖରେ ମାନେ ଗୋଟେ ପେନସିଲ, ଗୋଟେ ଚକ୍, 8ଟି ଚକ୍ ଅଛି, ହେଲା ପିଲାମାନେ? 8ଟି ଚକ୍ରୁ ଜଣେ ଆସିକି ଗୋଟେ ଚକ୍ ନେଇଗଲା, ତାହେଲେ କେତୋଟି ଚକ୍ ବଳିଲା? 7ଟି। ତାପରେ ଦୁଇଟି, ଆଉ ଜଣେ ଆସିକି ଆଉ ଗୋଟେ ଚକ୍ ନେଇଗଲା, ତାହେଲେ ଦୁଇଟି ଚକ୍ ତ ଗଲା, ତାହେଲେ କେତୋଟି ଆମ ପାଖରେ ଚକ୍ ବଞ୍ଚିଲା? 6ଟି ଚକ୍ ବଞ୍ଚିଲା। ତାପରେ ପୁଣି ଆଉ ଜଣେ ଆସିକି ଆଉ ଗୋଟେ ଚକ୍ ନେଇଗଲା, ତାହେଲେ 3ଟି ଚକ୍ ଗଲା, ତାହେଲେ କେତୋଟି ବଞ୍ଚିଲା? 5ଟି ଚକ୍ ବଞ୍ଚିଲା। ସେହିପରି ଲାଷ୍ଟରେ ମାନେ 7ଟି ଜଣେ ଆସିଲା, ଆଉ ଗୋଟେ ଚକ୍ ନେଲା, ମାନେ 7ଟି ଜାଗା 7ଟି ଚକ୍ ସେମାନେ ନେଇଗଲେଣି, ଆଉ ଡବାରେ ଆମର ମାତ୍ର କ'ଣ ଗୋଟିଏ ଚକ୍ ବଞ୍ଚିଛି। ଠିକ୍ ଅଛି, ଗୋଟିଏ ଚକ୍ ବଞ୍ଚିଛି। ଯଦି ଜଣେ ଆସିବ, ମାନେ ଆଉ ଗୋଟେ ଚକ୍ ମଧ୍ୟ ନେଇଯିବ, ତାହେଲେ ଆମ ଡବାରେ କ'ଣ ରହିବ? କିଛି ରହିବନି, ହଁ କି ନାହିଁ? କିଛି ରହିବନି। ଏହାକୁ ଆମେ କ'ଣ କହିଥାଉ? ଏହାର କିଛି ସଂଜ୍ଞା ନାହିଁ, ଆମେ ଜାଣିନେ କ'ଣ କହିବା ସେ ସଂଜ୍ଞାକୁ। ଠିକ୍ ଅଛି। ଏଥିରେ ଆମେ କ'ଣ କହିପାରିବା ପିଲାମାନେ? ଆମେ କୌଣସି ଏକ ସ୍ୱାଭାବିକ ସଂଖ୍ୟା ଅପେକ୍ଷା ତାର ଛୋଟ ସଂଖ୍ୟାକୁ ଆମେ ଯଦି ବିୟୋଗ କରିବା, ତାହେଲେ ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା ପାଇବା। ଠିକ୍ ଅଛି। ଗୋଟେ ସ୍ୱାଭାବିକ ସଂଖ୍ୟାରୁ ସେହି ସ୍ୱାଭାବିକ ସଂଖ୍ୟା, ମାନେ ସେହି ମାନେ 8କୁ 8 ସହ ଯଦି ଆମେ ବିୟୋଗ କରିବା, କିଛି ଆମେ ସଂଜ୍ଞାହୀନ, କିଛି ଆମେ ଜାଣିନେ ସଂଜ୍ଞା, ହଁ ନା ନାହିଁ? ତାହେଲେ ତାକୁ ଆମେ କିଛି ଆମେ ଜାଣିନେ, ତାହେଲେ ଆମେ ତାକୁ କିଛି କରିପାରିବାନି। ତାହେଲେ ପିଲାମାନେ, ବିୟୋଗ ଫଳରେ ଆମର ସମ୍ବୃତ୍ତି ନିୟମ କେତେବେଳେ ପାଳନ କରେ? ଯଦି ସେହି ସଂଖ୍ୟାରୁ ଯଦି ତାର ଛୋଟ ସଂଖ୍ୟା ଯଦି ଆମେ ବିୟୋଗ କରିବା, ତାହେଲେ ଆମର ସମ୍ବୃତ୍ତି ନିୟମ ପାଳନ କରିବ। ଠିକ୍ ଅଛି। କ୍ରମ ବିନିମୟ ନିୟମ ପାଳନ କରିକି ନାହିଁ ଦେଖିବା। କ୍ରମ ବିନିମୟ ପିଲାମାନେ, 8 ବିୟୋଗ 1 ସମାନ 1 ବିୟୋଗ 8। ଆମେ କ'ଣ ଜାଣିଛେ? କୌଣସି ଏକ ସ୍ୱାଭାବିକ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଆମେ ବିୟୋଗ କରିପାରିବା, କିନ୍ତୁ କୌଣସି ଏକ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିପାରିବା ନାହିଁ ବୋଲି ଜାଣିଛେ। ତାହେଲେ ଏଇଟା କ'ଣ କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ଠିକ୍ ଅଛି। କ୍ରମ ବିନିମୟ ଯଦି ନିୟମ ପାଳନ କରିବ ନାହିଁ, ତାହେଲେ ସହଯୋଗୀ ନିୟମ କେମିତି ପାଳନ କରିବ? ସହଯୋଗୀ ନିୟମ ମଧ୍ୟ ପାଳନ କରିବ ନାହିଁ। ଠିକ୍ ଅଛି। ଆମେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟାରେ ବିଭିନ୍ନ ନିୟମ ପଢ଼ିଲେ। ପିଲାମାନେ, ଏହି ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟା ମଧ୍ୟରେ କ'ଣ ସମ୍ବନ୍ଧ ଅଛି, ଆମେ ସେସବୁ ବିଷୟରେ ଜାଣିବା। ସମ୍ବନ୍ଧ କ'ଣ ଅଛି ପିଲାମାନେ? ତଳେ ଦେଖ ପିଲାମାନେ, ଏଠି ଦିଆଯାଇଛି ଗୋଟେ ଚିତ୍ର ଦିଆଯାଇଛି। କ'ଣ 8 ଜଣ ଥିଲେ, 8 ଜଣ ପିଲା ଥିଲେ, 8 ଜଣ ପିଲାରୁ 5 ଜଣ ପଳେଇଲେ। ଠିକ୍ ଅଛି, 5 ଜଣ ପଳେଇଲେ, ତାହେଲେ କେତେ ଜଣ ପିଲା ବଳକା ରହିଲେ କହିଲ ଦେଖି? 3ଟି ପିଲା ବଳକା ରହିଲେ, ହଁ ନା ନାଇଁ? 8ରୁ ଯଦି 5 ଯିବ, ତାହେଲେ କେତୋଟି ପିଲା ବଳକା ରହିବେ? 3 ଜଣ ବଳକା ରହିବେ। ସେହିପରି ପିଲାମାନେ, ଯଦି 3 ଜଣ ବଳକା ଅଛନ୍ତି, 5 ଜଣ ପୁଣି ଫେରି ଆସିଲେ, ତାହେଲେ କେତେ ଜଣ ହେଇଯିବେ? ମିଶେଇକି ଟୋଟାଲ କେତେ ହେବେ? 8 ଜଣ ହେବେ, ହଁ ନା ନାଇଁ? ତାହେଲେ ପିଲାମାନେ, ଯଦି 8, ଆମେ କ'ଣ ଏଇଠୁ ଜାଣିଲେ? ମନେକର ଆଉ ଗୋଟେ ଉଦାହରଣ ଦଉଛି ତମକୁ। ତମ ପାଖରେ 5ଟି ଚକୋଲେଟ୍ ଅଛି, ତମ ଭାଇ ତମଠୁ 2ଟି ଚକୋଲେଟ୍ ନେଇଗଲା, ତମ ପାଖରେ କେତୋଟି ଚକୋଲେଟ୍ ରହିଲା? 3ଟି ଚକୋଲେଟ୍ ରହିଲା। ପୁଣି ତମ ଭାଇ ତମକୁ ଯଦି ସେଇ 2ଟି ଚକୋଲେଟ୍ ଫେରେଇ ଦେବ, ତାହେଲେ ତମ ପାଖରେ ପୁଣି କେତୋଟି ଚକୋଲେଟ୍ ରହିବ? ସେଇ 5ଟି ଚକୋଲେଟ୍ ହେଇଯିବ, ହଁ ନା ନାଇଁ? ତାହାକୁ ଆମେ ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟା କେମିତି କହିଥାଉ ପିଲାମାନେ? ଯଦି ବଳକା ଯଦି କୌଣସି ସଂଖ୍ୟାକୁ ଫେରେଇ ଆଣିବା, ତାହେଲେ ତାର ମୂଳ ସଂଖ୍ୟା ଆମେ ପାଇଯାଇଥାଉ। ମନେକର 8ରୁ ଯଦି 5 ଜଣ ପଳେଇଲେ, 3 ଜଣ ରହିଲେ। ସେହିପରି 3 ଜଣ ରହିଛନ୍ତି, ପୁଣି 5 ଜଣ ଫେରି ଆସିଲେ, ଆମେ କ'ଣ ପାଇଥିବା? ତାର ଅରିଜିନାଲ ନମ୍ବର ମା ଯାହା ଯେଉଁ ସଂଖ୍ୟା ଆମର ଥିଲା ମୂଳରୁ, ସେଇ ସଂଖ୍ୟା ଆମେ ପାଇବା, ହଁ ନା ନାଇଁ? ତାହେଲେ ଆମେ ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟା କ'ଣ ସମ୍ବନ୍ଧ ଶିଖିଲେ? 8ରୁ ଯଦି 5 ବିୟୋଗ କରିବା, 3 ଯିବ। ଯଦି 5କୁ ଯଦି 3, ମାନେ ଏଇ ଯୋଗ ଏଇ ବିୟୋଗ ଏଇ ବିୟୋଗକୁ ଆମେ ଯଦି ଏପଟ ସାଇଡ଼ରେ ନେଇଯିବା, ତାହେଲେ 3 ଯୋଗ 5 ହେବ ସେଇ 8। ଠିକ୍ ଅଛି। ତାହେଲେ ଆମେ ଯୋଗ ବିୟୋଗ ପ୍ରକ୍ରିୟାରେ କ'ଣ ସମ୍ବନ୍ଧ ଶିଖିଲେ? ଆମେ ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟା କରିକି ମଧ୍ୟ ଲେଖିପାରିବା, ମାନେ 3 ଯୋଗ 5। ଠିକ୍ ଅଛି। ତାହେଲେ ପିଲାମାନେ, ତମର ଆମର ଏକ୍ସରସାଇଜ କରିବା 4.2। ଏକ୍ସରସାଇଜ 4.2ରେ ପିଲାମାନେ କ'ଣ ଦିଆଯାଇଛି? ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ସହଯୋଗୀ ନିୟମ ଆମେ କ'ଣ ଜାଣିଛେ? ପ୍ରଥମେ ଦୁଇଟି ସଂଖ୍ୟାର ଯୋଗଫଳକୁ ଅନ୍ୟ 3 ନମ୍ବର ସଂଖ୍ୟା ସହ ଆମେ ଯୋଗ କରିଥାଉ। ଦୁଇଟି ସଂଖ୍ୟାର ଯୋଗଫଳ ପିଲାମାନେ, 12 ଆଉ 9ର ଯୋଗଫଳ କେତେ ହେବ? 21 ହେବ। 21 ସହ 8କୁ ଯଦି ଯୋଗ କରିବା, କେତେ ହେବ? 29 ହେବ। ସେହିପରି ପିଲାମାନେ, 12କୁ ଆମେ 9 ଆଉ 8ର ଯୋଗଫଳ ସହିତ ଯୋଗ କରିବା। ଠିକ୍ ଅଛି। 9 ଆଉ 8ର ଯୋଗଫଳ ସହିତ ଯୋଗ କଲେ ପିଲାମାନେ କେତେ ହେବ? 17। 17 ସହ ଯଦି 12କୁ ଯଦି 17 ସହ ଯଦି 12କୁ ଆମେ ଯୋଗ କରିବା, କେତେ ପାଇବା? 29 ପାଇବା। ତାହେଲେ ଆମେ ସହଯୋଗୀ ନିୟମ ଆମେ ଏଇଠି କ'ଣ କଲେ? ସହଯୋଗୀ ନିୟମ ପାଳନ କରିକି ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲେ। ଠିକ୍ ଅଛି। ତାହେଲେ ପିଲାମାନେ, ନେକ୍ସଟ ନମ୍ବର ଆମ ଆଡ଼କୁ ଯିବା। 2 ନମ୍ବର ଆମର କ'ଣ କୁହାଯାଇଛି? ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା, ମାନେ 1ରୁ ଆରମ୍ଭ କରିକି ପ୍ରତ୍ୟେକ ସଂଖ୍ୟା।
ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ମନେକର ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? 1ରୁ 2 କେତେ ଅଧିକ ପିଲାମାନେ? 1 ଅଧିକ, ହଁ ନା ନାହିଁ? ତାପରେ 2ରୁ 3 କେତେ ଅଧିକ? 1 ଅଧିକ, ହଁ ନା ନାହିଁ? ତାହେଲେ ଆମେ କ'ଣ ଲେଖିବା? 1 ଅଧିକ। ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଟି? 1 ହେଉଛି ଆମର ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା। ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟାଟି କହିପାରିବା କି ନା? ଆମେ ବଡ଼ ସ୍ୱାଭାବିକ, କାରଣ ସମସ୍ତ ସ୍ୱାଭାବିକ, ଯେତେ ବଡ଼ ସ୍ୱାଭାବିକ ସଂଖ୍ୟା ହେଇଥାଉ, ତାହାର ପରବର୍ତ୍ତୀ ସଂଖ୍ୟା ଅଛି, ଯାହାକୁ ଆମେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇଥାଉ। ତାହେଲେ ଆମେ ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ। ତ ଏଇଟା ଆମେ କ'ଣ ଲେଖିବା ନା। ତାହେଲେ ପିଲାମାନେ, ଘ କ'ଣ ଦେଇଛି? ଖୁବ୍ ବଡ଼ ସଂଖ୍ୟାଟିଏ ଭାବ। ଆମେ ଖୁବ୍ ବଡ଼ ସଂଖ୍ୟାଟିଏ ଭାବିବା, ମନେକର 9998, ଠିକ୍ ଅଛି। ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ଆର ଠିକ୍ ପରବର୍ତ୍ତୀ ସଂଖ୍ୟାଟି 9999, ହଁ ନା ନାହିଁ? ତାହେଲେ ତମେ ଆମେ ଭାବିଥିବା ସଂଖ୍ୟାଠାରୁ କେତେ ଅଧିକ? 1 ଅଧିକ, ହଁ ନା ନାହିଁ? 1 ଅଧିକ, ଠିକ୍ ଅଛି। ଆମେ ପ୍ରଶ୍ନର ଉତ୍ତର ସମସ୍ତେ କରିଲେ। ତାପରେ ଆମେ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଏଇଠି ଦିଆଯାଇଛି ତିନୋଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟୀ ଓ ସହଯୋଗୀ ନିୟମ ଉପାୟରେ ଏପରି ଯୋଗ କର ଯେପରି ଯୋଗ ପ୍ରକ୍ରିୟାଟି ସହଜ ହେବ, ଠିକ୍ ଅଛି। କ୍ରମ ବିନିମୟ ନିୟମ ପାଳନ କରିକି କରିବା। ପ୍ରଥମେ କ୍ରମ ବିନିମୟ ନିୟମରେ ପିଲାମାନେ, ଆମେ ପ୍ରଥମେ ସଂଖ୍ୟାଟି ଆମର କ'ଣ ଦେଇଛି? 536 ଯୋଗ 718 ଯୋଗ 464। ଏଥିରେ ପିଲାମାନେ, ଆମେ ଯଦି କ୍ରମ ବିନିମୟ କରିବା, 536 ଯୋଗ 464 ଯୋଗ 718 ଲେଖିବା, ଠିକ୍ ଅଛି। ମୁଁ ଏଇ ସଂଖ୍ୟାକୁ ମଝିରେ ଲେଖିବା, ମାନେ କ୍ରମ ବଦଳାଇଲି, ଠିକ୍ ଅଛି। କ୍ରମ ବଦଳାଇଲି। ଏଇ ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଗ କରିବା ପିଲାମାନେ, ଆମେ ପାଇବା 1000, 1718। ତାହେଲେ ଆମେ କ'ଣ ପାଇଲେ? ସଂଖ୍ୟାଟି ଆମ ଯୋଗ ପ୍ରକ୍ରିୟାଟି ସହଜ ହେଇଗଲା। ସେହିପରି ସହଯୋଗୀ ନିୟମ ପାଳନ କର ପିଲାମାନେ କୁହାଯାଇଛି। ସହଯୋଗୀ ନିୟମ ଯଦି ପାଳନ କରିବା, 5 3 6 ଯୋଗ 7 1 8 ଯୋଗ 4 6 4 ଦିଆଯାଇଛି, ଠିକ୍ ଅଛି। ତାହେଲେ ଏହାକୁ ଯଦି ଆମେ ସହଯୋଗୀ ନିୟମ ପାଳନ କରିବା ପିଲାମାନେ, ଏଇ ସଂଖ୍ୟାକୁ ପ୍ରଥମେ ଯୋଗ କରିବା, ତାପରେ 5, ତାପରେ କ'ଣ କରିବା? ପ୍ରଥମେ ଯୋଗ କରିକି 464ରେ ଆମେ ଯୋଗ କରିବା। ତାପରେ ଯଦି 536 ଯୋଗ 718, 718 ଯୋଗ 464 ଏଇ ସଂଖ୍ୟାକୁ, ତାପରେ 536କୁ ଆମେ 718 ଯୋଗ 436ରେ ଯୋଗ କରିକି ତାର ଯୋଗଫଳ ବାହାର କରିଦେବା, ଯାହା ହେଉଛି 1718, ଠିକ୍ ଅଛି। ଦୁଇଟି ଯାକ ସଂଖ୍ୟାର ଯୋଗଫଳ ଆମେ ଜାଣିଲେ କ୍ରମ ବିନିମୟ ସହଯୋଗୀ ନିୟମ ପ୍ରୟୋଗ କରିକି, ଠିକ୍ ଅଛି ପିଲାମାନେ। 4 ନମ୍ବର ତମର କ'ଣ କୁହାଯାଇଛି? ଆମର ଯେମିତି ପୂର୍ବ ନମ୍ବରଟି ଦିଆଯାଇଥିଲା, ନିମ୍ନ ଯୋଗ ପ୍ରକ୍ରିୟା ଗୁଡ଼ିକୁ ସହଜ ହେବା ଭଳି ତମେ ସଜାଇ ଯୋଗ କର, ମାନେ ଆମେ କ୍ରମ ବଦଳାଇ ଆମେ ସହଜ ହେବା ଭଳି ଆମେ ଯୋଗ ପ୍ରକ୍ରିୟା କରିବା। ଯେପରି ପିଲାମାନେ, କଟି ଦେଇଛି ଆମର 4 1 7, 417 ଯୋଗ 384 ଯୋଗ 583, ଠିକ୍ ଅଛି। ତାହେଲେ 417 ଯୋଗ 8 583 ଯୋଗ 384 ଦିଆଯାଇଛି। ତାହେଲେ ପିଲାମାନେ, ଏହାକୁ ମୁଁ କ୍ରମ ବଦଳାଇ ଲେଖିଲି। ଏଇ ଦୁଇଟି ସଂଖ୍ୟାକୁ ଯୋଗଫଳ କ'ଣ ହେବ? 1000 ହେବ ଯୋଗ 384। ତାହେଲେ 1384। ଆମେ ଆରାମସେ ସହଜ ଉପାୟରେ ଯୋଗ ପ୍ରକ୍ରିୟା କରିଦେଲେ କ୍ରମ ବଦଳାଇ, ହଁ ନା ନାହିଁ? ତମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ନିଜେ କରିବ ନିଜ ଖାତାରେ, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, 5 ନମ୍ବର, ନିମ୍ନ ବିୟୋଗ ଲେଖ। ଆମେ କ'ଣ ଜାଣିଥିଲେ? ଯୋଗ ବିୟୋଗ ମଧ୍ୟରେ କ'ଣ ସମ୍ପର୍କ ଥିଲା? ଆମେ କୌଣସି ଏକ ବିୟୋଗ ପ୍ରକ୍ରିୟାକୁ ଆମେ ଯୋଗ ପ୍ରକ୍ରିୟାରେ ବଦଳାଇ ପାରିବା, ମାନେ 9 ସମାନ 4 ଯୋଗ 5 ଆମେ କରିପାରିବା, ଠିକ୍ ଅଛି। ଏଇଟାକୁ ମଧ୍ୟ ସେମିତି 5 ଯୋଗ 7 ସମାନ 12 କରିପାରିବା। ଏଇଟାକୁ ସେମିତି 285 ଯୋଗ 31 ସମାନ 316 କରି ଲେଖିପାରିବା, ଠିକ୍ ଅଛି। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଇଛି, ଗୋଟିଏ ଗ୍ରାମରେ ଲୋକ ସଂଖ୍ୟା ଅଛନ୍ତି 1500। 1500ଟି ଆମର କ'ଣ ଲୋକ ସଂଖ୍ୟା ଅଛନ୍ତି। ସେହି ଗ୍ରାମରେ ପୁରୁଷ ସଂଖ୍ୟା ଅଛନ୍ତି, ପୁରୁଷ ଅଛନ୍ତି 498, ତାପରେ 489। ତାପରେ କ'ଣ ଅଛନ୍ତି? ମହିଳା ସଂଖ୍ୟା ଅଛନ୍ତି 512, ଠିକ୍ ଅଛି। ତେବେ ପିଲାମାନଙ୍କ ସଂଖ୍ୟା କେତେ? ମାନେ ପୁରୁଷ ମହିଳା ସଂଖ୍ୟା ଯଦି ଆମେ 1500ରୁ ପୁରୁଷ ମହିଳା ସଂଖ୍ୟା ଯଦି ଯୋଗ କରିକି ଆମେ ଯଦି ଗ୍ରାମରେ ଲୋକ ସଂଖ୍ୟାରେ କାଟିଦେବା, ତାହେଲେ ଯେତିକି ବଳକା ରହିଲେ ସେଗୁଡ଼ା ପିଲା ସଂଖ୍ୟା ବୋଲି ଜାଣିବା, ହଁ ନା ନାହିଁ? ମାନେ ଆମେ 1500ରୁ ଯଦି ଏମାନଙ୍କର ଯୋଗ ପ୍ରକ୍ରିୟା କରିକି କାଟିଦେବା ପିଲାମାନେ, ଏହାର ଯଦି ଯୋଗ ପ୍ରକ୍ରିୟା କରିବା, 1001 ହେଉଛନ୍ତି ଆମର, 1001 ଜଣ ହେଉଛନ୍ତି ଆମର ପୁରୁଷ ମହିଳା ମିଶେଇକି 1001 ଅଛନ୍ତି। ତାହେଲେ ଆମେ ପିଲାମାନେ 1500ରୁ ଯଦି 1001 କାଟିଦେବା ପିଲାମାନେ, ଆମର କେତେ ରହିବ? ଆମର ରହିବ 499 ହେଉଛନ୍ତି ପିଲା ସଂଖ୍ୟା। ପିଲା ସଂଖ୍ୟା ହେଉଛନ୍ତି କେତେ? 499। ସେହିପରି ପିଲାମାନେ, ଆମର ନେକ୍ସଟ ପ୍ରଶ୍ନ କ'ଣ ଦିଆଯାଇଛି? ଶୋଭନ ପାଖରେ ଅଛି 52,718 ଟଙ୍କା। ସେ କରଜ ସୁଝିଲା 5000 ଟଙ୍କା, 2500 ଟଙ୍କା ସେ କିଣିଲା, କିଛି ବି ଜିନିଷ ସେ କିଣିଲା। ତା ପାଖରେ ବଳକା କେତେ ଟଙ୍କା ରହିଲା? ତା ପାଖରେ ଜମା ପଇସା କେତେ ଅଛି? 52,718 ଟଙ୍କା ଅଛି। ସେ କେତେ ଖର୍ଚ୍ଚ କଲା ପିଲାମାନେ ମିଶିକି? ସେ କରଜ ସୁଝିଲା 5000 ଆଉ 2500 ଟଙ୍କା ସେ କ'ଣ କଲା? ଖର୍ଚ୍ଚ କଲା। ତାହେଲେ ସେ କେତେ ଟଙ୍କା ମୋଟରେ ସେ କେତେ ଟଙ୍କା ଖର୍ଚ୍ଚ କଲା? 7500 ଟଙ୍କା ଖର୍ଚ୍ଚ କଲା। ଯଦି ଆମେ 7500 ଟଙ୍କା ତାର ମୋଟ ପଇସାରେ ଯଦି ବିୟୋଗ କରିଦେବା, ତାହେଲେ ଆମେ ତା ପାଖରେ କେତେ ଟଙ୍କା ବଳିଲା ଜାଣି ପକେଇବା। ତା ପାଖରେ କେତେ ଟଙ୍କା ବଳିଲା? ତା ପାଖରେ ବଳକା ଟଙ୍କା ରହିଲା 45,218 ଟଙ୍କା। ତ ଏମାନେ କ୍ଲାସଟି ବୁଝିପାରିଥିବ। ଆମେ 4.2 ଏକ୍ସରସାଇଜ କଲେ, କିଛି ନିୟମ ଶିଖିଲେ। ଯଦି ତୁମକୁ କ୍ଲାସଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ।